मुरली मनोहर राधे श्याम।
मुरली मनोहर राधे श्याम।
गोपी वल्लभ राधे श्याम।
गोपी वल्लभ राधे श्याम।
मुरली मनोहर राधे श्याम।
मुरली मनोहर राधे श्याम।
गोपी वल्लभ राधे श्याम।
गोपी वल्लभ राधे श्याम।
देवकी नंदन राधे श्याम।
देवकी नंदन राधे श्याम।
राधे श्याम जय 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 राधे श्याम।
वेणु विलोल राधे श्याम।
वेणु विलोल राधे श्याम।
गोपाल राधे श्याम।
विजय गोपाल राधे श्याम।
नंद कुमारा राधे श्याम।
नंद कुमार राधे श्याम।
नवनीत चोर राधे श्याम।
नवनीत चोर राधे श्याम।
मुरली मनोहर राधे श्याम।
मुरली मनोहर राधे श्याम।
गोपी वल्लभ राधे श्याम।
गोपी वल्लभ राधे श्याम।
राधे श्याम।
राधे श्याम।
राधे श्याम।
राधे श्याम।
बोल वृंदावन बिहारी लाल की
जय।
भागवत महापुराण के
जय।
सुखदेव जी महाराज के
जय।
व्यास जी महाराज के दीक्षित जी महाराज के गुरुनाथ महाराज के पार्वती पतये हर हर महा।
जय। जय। जय।
ଭାବନ୍ତୁ, ଆମେ ଟିକେ ଭଗବାନଙ୍କର ନାଁ ନେଲେ ଏତେ ଆନନ୍ଦ ଆସୁଛି, ଭଗବାନଙ୍କର କଥା ଶୁଣିଲେ ଆନନ୍ଦ ଆସୁଛି। ଯୋଉ ଗୋପୀମାନେ, ଯୋଉ ରାଣୀମାନେ ଭଗବାନଙ୍କର ସାନ୍ନିଧ୍ୟ ପାଇଛନ୍ତି ଏବଂ ଭଗବାନଙ୍କର ମନରେ ମଧ୍ୟ ସେମାନଙ୍କର ଲିଷ୍ଟ ଅଛି। ଏବେ ଭଗବାନଙ୍କର ମନରେ ଆମମାନଙ୍କର ଲିଷ୍ଟ ବି ନାହିଁ। ସେମାନେ ଯେ କେତେ ଭାଗ୍ୟ, କେବଳ ଭଗବାନ ହିଁ ଭଗବାନ ହିଁ ଭଗବାନ ଚିନ୍ତନ କରୁଛନ୍ତି। ଦଶମ ସ୍କନ୍ଦ 90 ଅଧ୍ୟାୟ, ଆଜି ଅନ୍ତିମ ଅଧ୍ୟାୟ, ଦଶମ ସ୍କନ୍ଦର ଅନ୍ତିମ। ସମୟ ପାଇଗଲେ ଆମେ ଏକାଦଶ ସ୍କନ୍ଦରେ ପ୍ରବେଶ କରିଦେବା। ଯେମିତି ଗୋପୀମାନେ ଭଗବାନ କୃଷ୍ଣଙ୍କ ବିଷୟରେ ଚିନ୍ତନ କରୁଥିଲେ, ବେଣୁ ଗୀତ, ଗୋପିକା ଗୀତ, ବିରହ ଗୀତ, ସେମିତି ବର୍ତ୍ତମାନ ରାଣୀମାନେ ତ ଗୋପୀଙ୍କ ବିଷୟରେ ଶୁଣିବା ପାଇଁ ଚାହାନ୍ତି, କାରଣ କୃଷ୍ଣ ମଝିରେ ମଝିରେ ହେ ରାଧେ ହେ ରାଧେ କହନ୍ତି। ରୁକ୍ମିଣୀ ମଧ୍ୟ ଇଚ୍ଛା କରନ୍ତି ରାଧାଙ୍କର କି ପ୍ରେମ, ଗୋପୀଙ୍କର କି ପ୍ରେମ। ଏଇ ରାଣୀମାନେ ମଧ୍ୟ ପୂର୍ବ ଜନ୍ମରେ ବହୁତ ପୁଣ୍ୟ କରିଥିଲେ, ସେଥିପାଇଁ ଚିନ୍ତନ କରୁଛନ୍ତି ଭଗବାନଙ୍କୁ। ଇଏ ଗୋଟିଏ କାବ୍ୟ ଶାସ୍ତ୍ରରେ ବା ବିଶେଷ କରିକି ଯୋଉ ସ୍ତ୍ରୀ ମାନେ ହେଲା, ସେମାନଙ୍କୁ ଏକ ପ୍ରେମ କରିବାର ଗୋଟେ କ୍ୟାପାସିଟି ଅଧିକ ମିଳିଛି ପୁରୁଷଙ୍କ ଅପେକ୍ଷା। ଏଣୁ କିଏ ଯଦି ସ୍ତ୍ରୀ ଯଦି ଦାବା କରୁଛନ୍ତି ମୁଁ ପୁରୁଷଙ୍କୁ ବା ପତିଙ୍କୁ ବେଶୀ ଭଲ ପାଉଛି, ଏଟା ସତ୍ୟ, ସ୍ୱୀକାର କରିବାକୁ ପଡିବ। ନାଇଁ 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 ସ୍ୱାମୀଜୀ, କୋଉଠି କୋଉଠି ସ୍ତ୍ରୀ ମାନେ ଏତେ ଭଲ ପାଉନାହାନ୍ତି, ପୁରୁଷ ମାନେ ଭଲ ପାଉଛନ୍ତି। ତାମାନେ ସେ ପୁରୁଷ ଭିତରେ ସେଇ ଭଲ ପାଇବାର ଲକ୍ଷଣ ସ୍ତ୍ରୀର ଯୋଉ ଲକ୍ଷଣଟା ରହିଛି, ସେଥିପାଇଁ ସେ ଭଲ ପାଉଛି। ଓ ଆପଣ ଏମିତି ବୁଝେଇ ଦଉଛନ୍ତି। ହଁ, କେତେ ଜଣ ସ୍ତ୍ରୀ ମାନେ ମଧ୍ୟ ନିଷ୍ଠୁର ହେଇଯାଉଛନ୍ତି, ଏ ମାନେ ଲଭର ପାଇଁ ପତିକୁ ମାରି ଦଉଛନ୍ତି, ଏସବୁ ଘଟଣା ଆସୁଛି। ତାମାନେ ତା ଗୋଟିଏ ପାଇଁ ନିଷ୍ଠୁର ହେଇଗଲେ, କିନ୍ତୁ ତା ମନଟା ଆଉ ଗୋଟେ କୋଉଠି ଥିବ। ଯାହା ଆମମାନେ ବର୍ତ୍ତମାନ ରାଣୀ ମାନଙ୍କର କି ଚିନ୍ତନ, ପୂର୍ବ ଜନ୍ମରେ କେତେ ଯେ ପୁଣ୍ୟ କରିଛନ୍ତି, ସବୁ କିଛି ପାଉଛନ୍ତି। ରାଣୀଙ୍କୁ ଆଗେ ଦେଖେଇବା, ଶ୍ଲୋକ ପଢିବା, ତାଙ୍କ ପାଖରେ ଖୁଆଉଛନ୍ତି, ସେବା କରୁଛନ୍ତି, ସବୁ କିଛି। ଚାଲନ୍ତୁ ପଢିଯିବା। ସ୍ୱାମୀଜୀ ଚାଲନ୍ତୁ କହୁଛନ୍ତି। ଆରେ ଆମେ ମାନେ ରାଣୀ ମାନେ ଭାବନ୍ତୁ, ଗୋଟେ କଳ୍ପନା କରନ୍ତୁ, ଯେତେ ବର୍ତ୍ତମାନ ଶୁଣୁଛନ୍ତି ନା, ସମସ୍ତେ ଭାବନ୍ତୁ ଆମେ ଗୋଟେ ଗୋଟେ ରାଣୀ, ଆମେ ଗୋଟେ ଗୋଟେ ରାଣୀ, ପୁରୁଷ ମଧ୍ୟ ରାଣୀ। ହଁ, ଯେ ପର୍ଯ୍ୟନ୍ତ ଆମ ମନ ଭିତରେ ସେଇ ଗୋପିକା ଭାବ, ପ୍ରେମିକା ଭାବ କୃଷ୍ଣ ପ୍ରତି ରହିବନି, ଭକ୍ତି ହବନି। ଦେଖନ୍ତୁ, ରାମକୃଷ୍ଣ ପରମହଂସ, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଭକ୍ତି କରୁଛନ୍ତି ନା, ତାଙ୍କ ଅନ୍ଦର ପ୍ରେମିକା ଭାବ ରହୁଥିଲା। ଯେତେବେଳେ ଦେଖନ୍ତୁ, ଦୁନିଆରେ ଏକମାତ୍ର ଭଗବାନ ହିଁ ପୁରୁଷ, ବାକି ତ ସବୁ ପ୍ରକୃତି। ବର୍ତ୍ତମାନ ଏଇ 13 ଅଧ୍ୟାୟରେ ଚାଲିଛି, ଆଜି ଆପଣ ଦେଖିବେ ମଧ୍ୟ ଯୋଉମାନେ ଶୁଣୁଛନ୍ତି। ଏ ବେଦାନ୍ତର ସିଦ୍ଧାନ୍ତକୁ ବୁଝିବା ପାଇଁ ପୁରୁଷ ଏକ, ବାକି ସବୁ ପ୍ରକୃତି। ପୁରୁଷ ପ୍ରତି ପ୍ରକୃତି ସମର୍ପିତ। ତାକୁ ସୁନ୍ଦର କୁହାଯାଇଛି। ମୀରାବାଇଙ୍କ ପ୍ରସଙ୍ଗ କୁହାଯାଏ, ମୀରାବାଇ ଆସିଲେ ବୃନ୍ଦାବନ। ଏଇ ଯୋଉ ପଞ୍ଚ ଗୋସ୍ୱାମୀ ବୈଷ୍ଣବ ସମ୍ପ୍ରଦାୟର ପରମ ଭକ୍ତ, ଏ ଭିତରେ କିଏ ଜଣେ ଥିଲେ, ତାଙ୍କୁ ଭେଟିବା ପାଇଁ ଆସିଲେ। ତାଙ୍କ ନାଁ ଶୁଣିଥିଲେ ମୀରାବାଇ। ସିଏ ଗୋଟେ ନିୟମ କରିଦେଇଥିଲେ, ମୁଁ କୌଣସି ସ୍ତ୍ରୀଙ୍କୁ ଦର୍ଶନ କରିବିନି। ଆଚ୍ଛା, ଯଦି ସ୍ତ୍ରୀଙ୍କୁ ଦର୍ଶନ କରିବେ ନାହିଁ, ଆଶ୍ରମରେ ବି କେହି ଆସିପାରୁନଥିବେ କି ରହିବା ତ ଅସମ୍ଭବ କଥା। ଏଣୁ ମୀରାବାଇ ତାଙ୍କର ପରିଚୟ ଦେବା ପାଇଁ ଶିଷ୍ୟଙ୍କୁ ଯାଇ କହିଦେଲେ କି ମୁଁ ଦର୍ଶନ କରିବା ପାଇଁ ଚାହୁଁଛି। ନା, ଏଇଠି ଆମ ଗୁରୁ ତ ଦର୍ଶନ ଦିଅନ୍ତିନି କୋଉ ସ୍ତ୍ରୀଙ୍କୁ। ତ ମୀରାବାଇଙ୍କ ମୁହଁରୁ ସ୍ୱତଃ ସ୍ପଣ୍ଟେନିୟସ ବାହାରିଲା, ଓହୋ, ବୃନ୍ଦାବନରେ ତ ଜଣେ ହିଁ ପୁରୁଷ ଅଛନ୍ତି, ଶ୍ରୀକୃଷ୍ଣ। ଆଉ ଜଣେ କିଏ ପୁରୁଷ ଆସିଲେ କି ସିଏ ସ୍ତ୍ରୀର ଦର୍ଶନ ଦେବେ ନାହିଁ? ଶିଷ୍ୟକୁ ଲାଗିଲା ଏ କଥାଟା। ଆଚ୍ଛା, ଇଏ ଯାଇକିରି ଗୁରୁଜୀଙ୍କୁ କହିଲେ, ଗୁରୁଜୀ ଶୁଣିଲୁ କି ମେବାଡ଼ରୁ ଆସିଛନ୍ତି ଜଣେ ରାଣୀ ମୀରାବାଇ। ସିଏ ବି ଶୁଣିଛନ୍ତି ମା ମୀରାବାଇଙ୍କ ବିଷୟରେ। ଏବଂ ସିଏ ଯେତେବେଳେ ମୁଁ ମନା କରିଦେଲି, ସିଏ ଏମିତି କହିଲେ, ବୃନ୍ଦାବନରେ ତ ପୁରୁଷ, ସଂସାରରେ ପୁରୁଷ, ଜଗତରେ ପୁରୁଷ, ବ୍ରହ୍ମାଣ୍ଡ ଅଖିଳରେ ପୁରୁଷ ଗୋଟିଏ ହିଁ ଏକମାତ୍ର, ଅଖିଲାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ। ଇଏ ଆଉ ଜଣେ ପୁରୁଷ କୋଉଠି ଆସିଲା ବୃନ୍ଦାବନ?
ଯିଏକି ସ୍ତ୍ରୀଙ୍କୁ ଦର୍ଶନ କରୁନାହାନ୍ତି ବୋଲି ନିୟମ କରିଛନ୍ତି। ସାଙ୍ଗେ ସାଙ୍ଗେ ଲାଗିଲା। ଦେଖନ୍ତୁ, ଏ ଗୋଟେ ମହାବାକ୍ୟ ହେଇଗଲା। ଜୀବନର ଗୋଟେ ମହାବାକ୍ୟ ହେବା ଦରକାର, ଜୀବନର ଗୋଟେ ମୂଳ ମନ୍ତ୍ର ହେବା ଦରକାର, ଜୀବନର ଗୋଟେ ମୂଲ୍ୟ ହେବା ଦରକାର। ତାକୁ ହିଁ ଗୀତାରେ ତ୍ରୟୋଦଶ ଅଧ୍ୟାୟରେ ଜ୍ଞାନ ରୂପରେ କହୁଛନ୍ତି। 20ଟା ଜ୍ଞାନ, ଜ୍ଞାନ ପ୍ରାପ୍ତ କରିବାର ସାଧନକୁ ମଧ୍ୟ ଜ୍ଞାନ କୁହାଯାଉଛି। ଦୌଡ଼ି ଆସିଲେ, କୁହାଯାଏ ମୀରାବାଇଙ୍କୁ ସେ ପ୍ରଣାମ କରିଛନ୍ତି, ଧନ୍ୟ ହେ ମା, ମତେ ଜ୍ଞାନ ଦେଇଦେଲ। ସତରେ କୃଷ୍ଣ ହିଁ ଏକମାତ୍ର ପୁରୁଷ। ତେଣୁ ଆମ ଭିତରେ ମଧ୍ୟ ଯଦି ଭାବନା ଆସିବ ଭକ୍ତି ପାଇଁ, ତ ଆମମାନଙ୍କୁ ସ୍ତ୍ରୀ ହେବାକୁ ପଡିବ, ପୁରୁଷ ହେଲେ ମଧ୍ୟ ଶାରୀରିକ। ଆଉ କୁହାଯାଏ ଭାବନା ଯେତେବେଳେ ଏମିତି ଥିବ ନା, ପୁରୁଷ ଶରୀର ସ୍ତ୍ରୀ ହେଇଯାଉଛି ମଧ୍ୟ। ଟ୍ରାନ୍ସଜେଣ୍ଡର ଯୋଉ କହନ୍ତିନି, ଏଟା ଅନେକ କଥା ଅଛି। ରାମକୃଷ୍ଣଙ୍କ ବିଷୟରେ କୁହାଯାଏ, ଆରେ ଯୋଉମାନେ ଅଭିନୟ ବି କରୁଛନ୍ତି ନା, ପୁରୁଷ ସ୍ତ୍ରୀଙ୍କ ଗାଁରେ ଆପଣ ଦେଖୁଥିବେ, ସେମାନେ ତାଙ୍କର ଅଣ୍ଟାରେ ଯେତେ ହଲି ହଲି ଯାଉଥିବେ, ସେ ସେଇ କାରଣ ଅଭ୍ୟାସ ହେଇଗଲାଣି। କହିଲା ବେଳକୁ ଯଦି କହିଲେ, କିଏ ଯଦି କହିବ, ହଁ ଶୁଣୁଛ କି? ଶୁଣୁଛି ମ, କହୁନ। ତାଙ୍କର ସେଇ ଶୈଳୀ ମଧ୍ୟ ସେୟା ହେଇଗଲାଣି। ଅଭିନୟ କରୁ କରୁ ସେଇ ଆସିଯାଏ, ଭାବନା କରୁ କରୁ ମଧ୍ୟ ଆସିଯାଏ। ରାମକୃଷ୍ଣ ପରମହଂସଙ୍କ ଜୀବନରେ ଅଛି, ସେ ଅନେକ ସାଧନା କରିଛନ୍ତି। ସେ ଭିତରେ କୁହାଯାଏ ସେ ସ୍ତ୍ରୀ ମଧ୍ୟ ହେଇଯାଇଛନ୍ତି, ଫିର ଆଉଥରେ ପୁରୁଷ ସମ୍ଭବ। ଚାଲନ୍ତୁ, କେବଳ ମୁଁ ଭାବକୁ ସୃଷ୍ଟି କରିବା ପାଇଁ କହିଲି କି ଆମ ଭିତରେ ସେଇ ପ୍ରେମ ଭାବ, ସେ ଭକ୍ତି ଭାବ, ସେ ଶରଣାଗତି, ସେଇ ସମର୍ପଣ ଭାବ ଥିବ। ଚାଲନ୍ତୁ, ରାଣୀ ମାନେ କଣ ଭାବୁଛନ୍ତି? ଗୋପୀ ମାନଙ୍କର ତ ଗୋପୀ ଗୀତା ଆଦି ସବୁ ଆମେ ଦେଖିଛନ୍ତି, ବେଣୁ ଗୀତ, ପର୍ବତ, ନଦୀ, ଗାଈ, ବାଛୁରୀ, ଭିଲନି, ମେଘ ଆଦି ସବୁ ଚିନ୍ତନ କରୁଛନ୍ତି। ଏଇଠୁ ମଧ୍ୟ ସେମିତି 10ଟା ନେଇକି ଚିନ୍ତନ କରୁଛନ୍ତି। ଆଜି ଯେତିକି ହବ ହେଇଯିବ ଆଜି। ଆଚ୍ଛା, ରାଣୀ ମାନେ ତାଙ୍କର ଶୈଳୀ କେତେ ସୁନ୍ଦର। ଏମାନେ ଟିକେ ଏଜୁକେଟେଡ ନା, ଗୋପୀମାନେ ମଧ୍ୟ ବହୁତ ସୁନ୍ଦର କହୁଥିଲେ। ଏଇ ଯୋଉ ଭକ୍ତିରେ ନା ଏଜୁକେସନ ଏବଂ ଅନ ଏଜୁକେସନ କିଛି ଜଣା ପଡେନି। ବହୁତ ଏଜୁକେଟେଡ ହେଇଥିବେ, ଭକ୍ତି ନାହିଁ। ବର୍ତ୍ତମାନ ଦେଖୁନାହାନ୍ତି ଗୋଟେ କଥାଟି, ଫିଲ୍ମ ଗୋଟେ ଷ୍ଟାର ମା କାଳୀଙ୍କୁ ସିଗାରେଟ କରେଇ ଦେଇଛନ୍ତି। ବର୍ତ୍ତମାନ ଇଏ ହଟ୍ ଡିସ୍କସନ। ମାନେ ଆମ ମାନଙ୍କର ଦେବତା ଦେବୀ ମାନଙ୍କୁ ଏତେ ବଦନାମ ଅପମାନ କରାଯାଉଛି। ସେ ହୁସେନ ବୋଲି କିଏ ଜଣେ ଥିଲେ, ସରସ୍ୱତୀଙ୍କୁ କଣ କଣ କରାଇ ଦେଇଥିଲେ। ତେଣୁ ଆମ ମାନଙ୍କର ଯୋଉ ଭାବନା କେମିତି ସୁନ୍ଦର। ଏଇଟା ଏଜୁକେଟେଡ, ଦେ ଆର୍ ଏଜୁକେଟେଡ, ଭକ୍ତି ନାହିଁ, ଭାବନା ନାହିଁ। ଫିର ଏଇଟା ଡିବେଟ ହେଇଯାଉଛି, ନାଇଁ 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 ନାଇଁ, ମା କାଳୀଙ୍କ ପାଖରେ ମାଂସ ଖାଉଛନ୍ତି, ମଦିରା ଖାଉଛନ୍ତି, ସିଗାରେଟ ପିଇଦେଲେ ଅସୁବିଧା କଣ? ଆରେ ସେ ଯୋଉ ଷ୍ଟାଇଲର ଚିତ୍ରଟି ହେଇଛି ସିଏ ହିଁ ବିରୋଧାତ୍ମକ। ଶାସ୍ତ୍ରରେ ସେୟା ନାହିଁ ନା। ସାଧୁ ସନ୍ଥ ମାନେ ଗଞ୍ଜେଇ ଖାଉଛନ୍ତି। ଆରେ ଗଞ୍ଜେଇ କୌଣସି ଗୋଟେ ଭଲ ଜିନିଷଟେ ନୁହଁ। ଫେର କଣ ହବ, ମା କାଳୀଙ୍କ ପ୍ରତି ଭକ୍ତି ଭାବ ଆସିବ ନା? କୋଉ ପିଲାଙ୍କୁ ନିଜ ମା ଯେତେବେଳେ ସିଗାରେଟ ପିଉଥିବ ନା, ସେଇ ପିଲା ଭିତରେ ମା ପ୍ରତି ଭକ୍ତି ଭାବ ଆସିବନି। ସେ କହିପାରିବ ନା ନାଇଁ ମା ମୋର ଏଜୁକେଟେଡ ଏମିତି କରୁଛି ନା, ଖରାପ ଲାଗିବ। ଇଏ ହଉଛି ସଂସ୍କୃତି। ବିଦେଶରେ ଚାଲୁଛି, ମା ବି ପିଉଛନ୍ତି ଏବଂ ମା ଠାରୁ ପୁଅ ବି ମାଗୁଛି, ମା ଠାରୁ ଝିଅ ବି ମାଗୁଛି, ପୁଅ ଠାରୁ ମା ମାଗୁଛି, ପିଇପାରିବେ। ଆମର ଭାରତୀୟ ସଂସ୍କୃତି ନା। ଆଉ ଇଏ ଯେମିତି ଇଏ ଏମାନେ ସବୁ ନା କଣ୍ଟ୍ରୋଭର୍ସି କରୁଛନ୍ତି ଭଗବାନଙ୍କର ନେଇକି ଫେମସ ହେବା ପାଇଁ। ଏଜୁକେଟେଡ ବଟ୍ ଡିଭୋସନ ନାହିଁ। ଡିଭୋସନଟା ନା ସାତ୍ୱିକ ମନେ ରଖିଥାନ୍ତୁ, ତାମସିକ ନୁହଁ। ଡିଭୋସନଟା ତାମସିକ ନୁହଁ, ସାତ୍ୱିକ। ଭକ୍ତିଟା ସାତ୍ୱିକ। ଭକ୍ତିରେ ସାତ୍ୱିକ ଆସିବ। ରାଜସିକ ଭକ୍ତି, ତାମସିକ ଭକ୍ତି। ସେ ଦେଖନ୍ତୁ କେତେ ସୁନ୍ଦରରେ କହୁଛନ୍ତି, ଆରେ କୁରରୀ ପକ୍ଷୀ, ଏ ଯୋଉ କୁରରୀ ପକ୍ଷୀ ନା, ଇଂଲିଶରେ ଅସ୍ପ୍ରେ କହନ୍ତି, osprey, river hawk, sea hawk, hawk HAWK, fish hawk, ମୁଁ ଯେତେବେଳେ ସିଙ୍ଗାପୁର ଯାଇଥିଲି, ସିଙ୍ଗାପୁର ଏବଂ ମାଲେସିଆ ଏବଂ ଦୁବାଇ, ଏ ତିନିଟା ଯାକ ଜାଗା ମୋର ଯିବାର ବੜਾ ସୁନ୍ଦର ଘଟଣା ଅଛି। ଅଲଗା ଅଲଗା ଫ୍ୟାମିଲି, ସିଙ୍ଗାପୁର ଆଣ୍ଡ ମାଲେସିଆ ଗୋଟେ ଟ୍ରିପରେ, ଦୁବାଇ ଅଲଗା ଟ୍ରିପ। ଦି ଜଣ ଯାକର କନେକ୍ସନ। ମୋର ଉତ୍ତରକାଶୀ କ୍ୟାମ୍ପରେ ଆଟେଣ୍ଡ କରିଥିଲେ ଜଣେ ଫ୍ୟାମିଲି, ତାଙ୍କରି ପୁଅ ଦୁବାଇରେ ରହୁଥିଲେ। ବାସ୍, ମୋ ବି ଭାବନାଟା ଆସିଲା, ତାଙ୍କୁ ଖାଇବା ପାଇଁ ଗଲି ମୁଁ ଲକ୍ଷ୍ନୌରେ, ସେ ଆସିଥିଲେ ଦୁବାଇରୁ। ପୁଅକୁ କହିଲି, ୟେସ୍ ସ୍ୱାମୀଜୀ, ଆସନ୍ତୁ। ଯାଉ, ମୋର ପ୍ରବଚନ ବି ହେଲା, ଚିନ୍ମୟ ମିଶନ ଡିଭୋଟି ଭେଟିଲେ। ଦୁବାଇରେ ଗଲା, ଦେଖିଲେ ସବୁ ଅନ୍ୟାନ୍ୟ ଡେଜର୍ଟ ଆଦି ଛାଡ଼ନ୍ତୁ, ବୁର୍ଜ ଖଲିଫା। ବର୍ତ୍ତମାନ ସିଙ୍ଗାପୁର ଜଗନ୍ନାଥ ପୁରୀରେ ମୋର କ୍ୟାମ୍ପ ଚାଲିଥିଲା। ବାପା ଆସିଥିଲେ, ପୁଅ ଯିଏ ସିଙ୍ଗାପୁର ରହୁଛି ସିଏ ବି ଆଟେଣ୍ଡ କରିବାକୁ ଗଲା। ଦେନ୍ ମୁଁ କହିଲି, ମୁଁ ଦୁବାଇ ଯାଇଥିଲି, I want to come. Yes Swamiji, ଆପଣ ଆସନ୍ତୁ, ବ୍ୟବସ୍ଥା କରିଦେବେ। ଦେନ୍ ସେଇଠି ଆମେ ବହୁତ ସୁନ୍ଦର ଅନେକ ପକ୍ଷୀର ଯୋଉ ଚିଡ଼ିଆଖାନା ସବୁ ଯାଇଥିଲୁ, ଅନେକ ପକ୍ଷୀ, ସେଟା କୁରୁରୀ ପକ୍ଷୀ ମଧ୍ୟ ଥିଲା, ଚକ୍ରବାକ ମଧ୍ୟ ଥିଲା, ସୋ ମେନି ଭେରାଇଟିସ୍, ଅଲଗା ଅଲଗା ରଙ୍ଗର ପକ୍ଷୀ। ତ ଫିସ୍ ହାକ୍ ମଧ୍ୟ ତାକୁ କୁହନ୍ତି, କାରଣ ଏ ମାଛ ଖାଆନ୍ତି କୁରୁରୀ। ତାକୁ କଣ କହୁଛନ୍ତି ଦେଖନ୍ତୁ ଭାବନା। ଏବେ ମୁଁ ଏତେ 10ଟା କହିବି, ସାୟଦ କେବେ କେମିତି ଯେତେବେଳେ ଆପଣ ଚିଡ଼ିଆଖାନା ଯାଉଛନ୍ତି ବା ଜଙ୍ଗଲ ଦେଖୁଛନ୍ତି। ଏବେ ଜଷ୍ଟ ମୁଁ ବାହାରକୁ ଯେତେବେଳେ ବାହାରିଲି ଏ କ୍ଲାସ ପାଇଁ, ବାହାରକୁ ହଉନି, ସୁନ୍ଦର ପବନ ବହୁଥିଲା, ଏତେ ସୁନ୍ଦର ପବନ। ଆମର ଆଶ୍ରମରେ ଗଛ ଅଛି, ହଲୁଛି। ଆଉ ଆମର ଟୁକ୍ ଟୁକ୍ ବି ମୋର ବାରଣ୍ଡାରେ ଆସିଲାଣି କି କିଛି କିଛି ଦିଅ, ବିସ୍କୁଟ କିଛି ଖାଇବାକୁ ଦିଅ, ମୁଁ ତାକୁ ଦେଇଦିଏ। ଦେନ୍ ସିଏ ତାର କାମ କରେ। ସୁନ୍ଦର ବାତାବରଣ। ଏଇ ବାତାବରଣକୁ ଦେଖିଲେ ଆପଣଙ୍କୁ ମନେ ପଡିବା ଉଚିତ, ପଶ୍ୟ ଦେବସ୍ୟ କାବ୍ୟ, ଇଏ ଭଗବାନଙ୍କର ହିଁ ବିଭୂତି, ଭଗବାନଙ୍କର ହିଁ କ୍ରିଏସନ। ବା ଜଣକୁ ନେଇକି ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିବେ କେମିତି ଦେଖନ୍ତୁ। ଏ କୁରରୀ ଗୋପୀମାନେ, ଏ ରାଣୀମାନେ କହୁଛନ୍ତି, କୁରରୀ ବହୁତ ରାତି ହେଇଗଲାଣି, ସାରା ସୁନସାନ, ନିର୍ଜନ, ନିଶବ୍ଦ। ଦେଖନ୍ତୁ, ଜଣେ ଭକ୍ତ, ଜଣେ ଭାବୁକ, ଜଣେ କବି କେମିତି ରଚନା, କେମିତି ଭାବନା କରିପାରିବ। ଭଗବାନ ମଧ୍ୟ ଶୋଇଲେଣି। ଭଗବାନ କୃଷ୍ଣ ଦ୍ୱାରକାରେ ତାଙ୍କର ଅଖଣ୍ଡ ଜ୍ଞାନକୁ ଲୁଚାଇ ଦେଇଛନ୍ତି, ସିଏ ମଧ୍ୟ ନିଦ୍ରା କୂଳରେ ଚାଲିଗଲେଣି। ତୁ କୁରରେ ରାତିରେ ଶୋଉନୁ, ତୁ ଅନିଦ୍ରା ରହିକି କାହିଁକି ବିଳାପ କରୁଛୁ? ଏ ଆଲୋ ସଖୀ, ପ୍ରଭୁଙ୍କର ମଧୁର ହାସ୍ୟ, ଲୀଳାମୟ କଟାକ୍ଷ ଆମ ହୃଦୟକୁ ବିଦ୍ଧ କରିଛି। ଆମେ ସବୁବେଳେ ଚାହୁଁଛୁ କି କୃଷ୍ଣ ଆମ ପାଖରେ ଥାଆନ୍ତୁ। ଜଣେ ଯିଏ ପ୍ରେମିକା ପ୍ରେମିକକୁ ଭଲ ପାଉଥିବ, ସେ ଚାହୁଁଥିବ କି ପ୍ରେମିକ ସବୁବେଳେ ମୋ ପାଖରେ ଥାଆନ୍ତୁ, ଆଉ କାହା ସହିତ କଥାବାର୍ତ୍ତା ହୁଅନ୍ତୁ। ସେମିତି ରାଣୀମାନେ କହୁଛନ୍ତି ସବୁବେଳେ କୃଷ୍ଣ ଆମ ପାଖରେ ଥାଆନ୍ତୁ, ଶୁଅନ୍ତୁନି ମଧ୍ୟ। ଇଏ ହଉଛି ଭକ୍ତିର ପ୍ରେମର ଭାବନା। ତେଣୁ ଶୋଇବାଟା ମଧ୍ୟ ଖରାପ ଲାଗେ ନା, ଶୁଅନ୍ତୁନି, କାରଣ ସବୁବେଳେ ରୁହନ୍ତୁ। ଆରେ କୁରରେ, ତୁ ଶୋଉନୁ କାହିଁକି? ଆମକୁ ଯେମିତି ବିଦ୍ଧ କରୁଛେ ତତେ ବି ବିଦ୍ଧ କରୁଛି କି? ଏ ପୁରୁଷ କୁରରେ ଛାଡି ଦେଇକି ଚାଲି ଯାଇଛି କି? ହେଇଗଲା। ବର୍ତ୍ତମାନ ସେକେଣ୍ଡ, ମୁଁ ଏଇ ଶ୍ଲୋକ ପଢିବି ତ ସମୟ ଲାଗିବ। କୁରରି ବିଲସିତି ତ୍ୱಂ ଭୀତ ନିଦ୍ରାନ ଶେଷେ, 15 ନମ୍ବର। ସ୍ୱପିତି ଜଗତି ରାତ୍ରಂ ଈଶ୍ୱରୋ ଗୁପ୍ତ ବୋଧଃ ବୟମିବ ସଖି କଚେଦ୍ ଗାଢ଼ ନିର୍ଭିନ୍ନ ଚେତା ନଳିନ ନୟନ ହାସୋଦାର ଲୀଲେକ୍ଷିତେନ। ସରିଲା। ବର୍ତ୍ତମାନ 2 ନମ୍ବର ଚକ୍ରବାକୀ। ଚକ୍ରବାକ ମାନେ ଚକୁଆ, ଚକ୍ୱି। ବର୍ତ୍ତମାନ ସ୍ତ୍ରୀ, ବର୍ତ୍ତମାନ ଯେତେ ସବୁ ସ୍ତ୍ରୀ, ଏଇଟା ଏ ପକ୍ଷୀଟା ସ୍ତ୍ରୀ। ଚକ୍ରବାକୀ କଥା ଜାଣିଛନ୍ତି ନା କାହାଣୀ?
ବର୍ତ୍ତମାନ କଣ କହୁଛନ୍ତି ଆଗ ମା ରାଣୀ ମାନଙ୍କର ଦେଖନ୍ତୁ। ରାତି ହେଇଗଲେ ତୁ ଏପରି ଆଖି ବୁଜି ଦଉଛୁ କାହିଁକି? ତୁ କାହା କଥା ଚିନ୍ତନ କରୁଛୁ? ତୋର ଯୋଉ ସ୍ୱାମୀ ବିଦେଶ ଚାଲି ଯାଇଛନ୍ତି, ଅଲଗା ହେଇଯାଇଛି ବୋଲି ତୁ କରୁଣ ସ୍ୱରରେ ଡାକୁଛୁ ନା କଣ? ତୁ ବି ବଡ ଦୁଃଖୀ ଲୋ ସଖୀ। ସମ୍ଭବତଃ ଆମ ଭିତରେ ଯେମିତି କୃଷ୍ଣଙ୍କୁ ଦେଖିବା ପାଇଁ ଅଭିଳାଷା ରହିଛି, ସେମିତି ତୋରି ଭିତରେ ମଧ୍ୟ ଅଭିଳାଷା ରହିଛି କି? ତୁ ମଧ୍ୟ ଚାହୁଁଛୁ କି? କଣ ତାଙ୍କ ଚରଣରେ ଲୋଟୁଥିବା ମାଳକୁ ନିଜ ବେଣୀରେ ବାନ୍ଧିବା ପାଇଁ ଚାହିଁ ବସିଛୁ? ଜାଣିଛନ୍ତି ଚକ୍ରବାକୀର କାହାଣୀ? କୁହାଯାଏ ପୂର୍ବ ଜନ୍ମରେ ଚକ୍ରବାକୀ ଯୋଉ ପକ୍ଷୀ ଥିଲା, ପୂର୍ବ ଜନ୍ମରେ ଏମାନେ ଲଭର୍ସ ଥିଲେ। ତ ଲଭର୍ସ ଥିଲେ, କୋଉ ଗୋଟେ ଋଷିଙ୍କୁ ଡିଷ୍ଟର୍ବ କରିଥିଲେ ଧ୍ୟାନରେ। ତେଣୁ ସେଇ ଋଷି ଏଇ ଲଭର୍ସକୁ କର୍ସ କରିଦେଇଥିଲେ କି ତମେ ମାନେ ଅଲଗା ଅଲଗା ହେଇଯିବ, ରାତି ହେଇଗଲା, ସନସେଟ, ସେପାରେଟ ହେଇଯିବ। ଏବଂ ଚକବି ରାତି ସାରା ଚକବା ଚକ୍ରବାକ ବିଷୟରେ ଚିନ୍ତନ କରିବ। ଇଏ କାହାଣୀ ଅଛି। ଦେଖନ୍ତୁ, ଚକ୍ରବାକୀ ବିଷୟରେ ଭାବୁଛନ୍ତି। ଏ ଚକବା ଚକବି ଯୋଉ ଚକ୍ରବାକୀର ନା କାବ୍ୟରେ ବି ବହୁତ ବର୍ଣ୍ଣନା ଅଛି, ପ୍ରେମିକ ଭାବନା। ଚାଲନ୍ତୁ, ନମ୍ବର 3 ଆସିଲା ସମୁଦ୍ର। ସମୁଦ୍ର, ତମକୁ ରାତିରେ ନିଦ ଆସୁନି କି? ଦେଖନ୍ତୁ, ରାଣୀ ମାନଙ୍କୁ ବି ନିଦ ଆସୁନି ନା, ଚିନ୍ତନ କରୁଛନ୍ତି। କେବେ କରୁଛନ୍ତି ସ୍ୱାମୀଜୀ? ସବୁବେଳେ ତ ଭଗବାନଙ୍କ ପାଖରେ ରହିଲେ ମାନେ ନା, ଭଗବାନ ଯେତେବେଳେ ଶୋଇ ପଡୁଛନ୍ତି ନା, ଏମାନଙ୍କୁ ନିଦ ହଉନି। ମୁଁ ଯେମିତି କାହା କାହା ଘରକୁ ଯାଏ ନା, ମୋର ବଡ ଡିସିପ୍ଲିନ ନିୟମ ଥାଏ। ଆଜି ବି ମୁଁ ଜଣଙ୍କ ଘରକୁ ଲଞ୍ଚ ଖାଇବା ପାଇଁ ଯିବି, ପଞ୍ଜାବୀ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ସହିତ ଏମିତି ଜଷ୍ଟ ଭେଟିବାକୁ ଅଛି। ଆମର ଯିଏ ମିଶନର ଡିଭୋଟି, ସିଏ ଡିନ୍ ଥିଲେ କେମିଷ୍ଟ୍ରିର, ଏଲ ଜେ ରାଓ। ଯୋଉମାନେ ଅନଲାଇନରେ ଶୁଣୁଛନ୍ତି, ସେ ଦେଖୁଛନ୍ତି ବୋଧେ, ଏଲ ଜେ ରାଓ ଆସନ୍ତି, ସେ କେମିଷ୍ଟ୍ରି, ସିଏ ନେଇକି ଯିବେ। ମୁଁ କହିଲି, ସ୍ୱାମୀଜୀ, ଆମ ଘରେ ତାହେଲେ ଲଞ୍ଚ କରିଦିଅନ୍ତୁ, ଦେନ୍ ରେଷ୍ଟ ଯାଆନ୍ତୁ। ସିଏ ଆପଣଙ୍କୁ 3 ବଜେ, 3ଟା ବେଳେ ଦେଇଛନ୍ତି ଟାଇମ୍, କାରଣ ମୁଁ ସିଏ ଟାଇମ୍ ନେଇଛନ୍ତି, 5ଟା ବେଳେ କ୍ଲାସ୍ ଅଛି ନା ଗୀତା। ମୁଁ କହିଲି ଠିକ ଅଛି, ଏକ୍ଜାକ୍ଟ 12:30ରେ ମୁଁ ଲଞ୍ଚ କରିବି, ମୁଁ ଆଉ ଜଣଙ୍କ ଘରକୁ ଯିବି। କହିଲେ ଓକେ ସ୍ୱାମୀ। ତ ପରଫେକ୍ଟ ଟାଇମ୍। ତାପରେ ମୁଁ କହିଲି ମୁଁ ଶୋଇପଡ଼େ। ମୁଁ ଯାହା ଘରେ ଯାଇକି ରହେ, ଶୁଏ, ଯୋଉମାନଙ୍କ ଘରେ, ଏଇଟା ତ ଜଷ୍ଟ ଅଳ୍ପ ସମୟ, ଯାହା ଘରେ ରାତିରେ ରହେ, ସେମାନେ ଚିନ୍ତା, କେବେ ଆସିବେ ସ୍ୱାମୀ, କେବେ ଆସିବେ, ଡିଷ୍ଟର୍ବ କରିବାନି। କିଏ ଯଦି ଆସିଥିବେ ତ ସେମାନଙ୍କୁ ସ୍ୱାମୀଜୀଙ୍କୁ କଣ ଦରକାର? ଚା ଦରକାର, ପାଣି ଦରକାର, ଫ୍ରୁଟ୍ସ ଦରକାର, है ନା? ଭାବନା ଆସେ। ଏବେ ଯେମିତି ମୁଁ ଯେତେବେଳେ ରାଞ୍ଚିରେ ଥିଲି, ଗୁରୁଜୀ ଆସନ୍ତି, ହେଡ ଆସନ୍ତି, ବା ଗୁରୁଜୀଙ୍କ ସହିତ ମୁଁ ବୁଲେ କଲକାତା, ବୋକାରୋ, ଜାମଶେଦପୁର ଆଦି। ତ ଆମେ ଗୁରୁଜୀ ବି ରେଷ୍ଟ ନତ, ଆମେ ବାହାରେ ଠିଆ ହେଇଥିବୁ, ଗୁରୁଜୀ କେତେବେଳେ ବାହାରିବେ। ଇଏ ହଉଛି ପ୍ରେମ, ଇଏ ହଉଛି ଭକ୍ତି, ଇଏ ହଉଛି ସମର୍ପଣ। ସେମିତି ରାଣୀ ମାନେ କଣ କରୁଛନ୍ତି? ଭଗବାନ କୃଷ୍ଣ ଯେତେବେଳେ ଶୋଇ ପଡିଛନ୍ତି ନା, ତାଙ୍କର ନିଦ ଭାଙ୍ଗି ଯାଇଛି, ସେତେବେଳକୁ ଇଏ ଭାବନା କରୁଛନ୍ତି। ହେଲା, ନମ୍ବର 3 ସମୁଦ୍ର। ସମୁଦ୍ର ଏ ତ ଦ୍ୱାରକା ସମୁଦ୍ର, ସେ ଦେଖୁଛନ୍ତି ମଧ୍ୟ, ଏବେ ମଧ୍ୟ ଦେଖୁନାହାନ୍ତି ଦ୍ୱାରକାରେ କେତେ ଗର୍ଜନ ହଉଛି। ତୁ ନିରନ୍ତର ଗର୍ଜନ କରି ଚାଲୁଛୁ, ତତେ ନିଦ ଆସୁନି କି? ଜଣା ପଡୁଛି ତତେ ଅନିଦ୍ରା ରୋଗ ହେଇଯାଇଛି।
ତତେ ଅନିଦ୍ରା ରୋଗ ହେଇଯାଇଛି। କ୍ୟା ଭାବନା! ଆରେ ନା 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 ନା, ଆମେ ଏଥର ବୁଝିଗଲୁ କଣ, ଶ୍ୟାମ ସୁନ୍ଦର ବୋଧେ ତୁମର ଧୈର୍ଯ୍ୟ, ଗାମ୍ଭୀର୍ଯ୍ୟ ଆଦି ଯୋଉ ସ୍ୱାଭାବିକ ଗୁଣ ଅଛି ନା, ତମ ଠାରୁ ଛଡେଇ ନେଲେଣି, ଏଣୁ ତମେ ଆଉ ଧୈର୍ଯ୍ୟ ଧରି ପାରୁନ, ସେଥିପାଇଁ ଗର୍ଜନ କରୁଛ। ଠିକ ଆମରି ପରି ତମକୁ ମଧ୍ୟ ଦୁରାରୋଗ୍ୟ ହେଇଗଲାଣି। ୟା ନା ସମୁଦ୍ର ତ ପୁରୁଷ ନା, ତମେ ସମୁଦ୍ରକୁ ଦେଖିକି କହୁଛ। ଚତୁର୍ଥ ଚନ୍ଦ୍ରଦେବ। ଆହା, ଏ ଚନ୍ଦ୍ରମା ପାଇଁ ରାମଚରିତ ମାନସରେ ବି ଅଛି, ଭଗବାନ ରାମ ବସିଛନ୍ତି, ଶୋଇଛନ୍ତି ଏବଂ ମାରୁତ ସତ ମାରୁତ କରଇ, ପବନ ସତ ପବନ କରଇ, ଗୋଟେ ଗୋଡ ସେବା କରୁଛନ୍ତି। ଅଙ୍ଗଦ ଅତି ବଡ ଭାଗି, ବାଲି ସତ ଅଙ୍ଗଦ ବହୁତ ବଡ ଭାଗ୍ୟବାନ, ବାଲି ସୁତ ଅଙ୍ଗଦ ମଧ୍ୟ ସେବା କରୁଛନ୍ତି। ଆଉ ସୁଗ୍ରୀବଙ୍କ କୋଳରେ ବସିଛନ୍ତି, ମାନେ ମୁଣ୍ଡଟା ଅଛି। ଆହା, ସୁଗ୍ରୀବ ମଧ୍ୟ ଗୋଟେ ଜୀବ, ସେ ପରମ ସଖା ମିତ୍ର ଭକ୍ତ। କାନରେ କିଛି କହୁଛନ୍ତି ବିଭୀଷଣ ଏବଂ ଟିକେ ଦୂରରେ ଲକ୍ଷ୍ମଣ ବୀରାସନରେ ବସିଛନ୍ତି। ଏ ପାହାଡ, ଏ ପର୍ବତ ଉପରେ କିଛି ବିପତ୍ତି ଆସିଲା ମାନେ ସାଙ୍ଗେ ସାଙ୍ଗେ ରେଡି ହଉଛନ୍ତି ଏମିତିଆରେ। ଆଉ ଭଗବାନଙ୍କର ଦିଟା ହାତ, ଗୋଟେ ତୁଣିରରେ ଆଉ ଗୋଟେ ଶରୀର ଅଛି, ଅର୍ଥାତ୍ ରେଡି ଅଛନ୍ତି। ବାସ୍, ଚନ୍ଦ୍ରମାକୁ ଦେଖିଲେ କିଏ କଣ ଦେଖିବା ପାଇଁ ଚିନ୍ତନ କଲେ। ବହୁତ ସୁନ୍ଦର ଭାବନା। ସେମିତି ହେ ଚନ୍ଦ୍ରଦେବ, କଣ ତୁମକୁ ଏଇ ଭୀଷଣ ରାଜଲକ୍ଷ୍ମ ରୋଗ ହେଇଯାଇଛି ନା, ତମେ ମାନେ କ୍ଷୀଣ ହଉଛ, ବଢୁଛ, ହାୟ ହାୟ, ବହୁତ ଦୁଃଖର କଥା। ଏମିତି ତ କାହାଣୀ ଅଛି। ବହୁତ ଚନ୍ଦ୍ରମା ବହୁତ ସୁନ୍ଦର ଥିଲେ, ଚନ୍ଦ୍ରମା ବହୁତ ସୁନ୍ଦର ଥିଲେ ଏବଂ ଚନ୍ଦ୍ରମାଙ୍କର 27 ପତ୍ନୀ। ଦେଖନ୍ତୁ, ବର୍ତ୍ତମାନ ନକ୍ଷତ୍ର, ଯଦି ଯିଏ ଗ୍ରହ ନକ୍ଷତ୍ର ବିଜ୍ଞାନ ଜାଣିଛନ୍ତି, ଚନ୍ଦ୍ର ଏବଂ 27 ନକ୍ଷତ୍ର, ସେ ଭିତରେ ରୋହିଣୀ ନକ୍ଷତ୍ର କୁହାଯାଏ। ରୋହିଣୀ ନକ୍ଷତ୍ର ପାଖରେ ବେଶୀ ସମୟ ରହୁଥିଲେ। ଏବେ ମଧ୍ୟ ସେମିତି ଚନ୍ଦ୍ରମା ଯେତେବେଳେ ବୁଲନ୍ତି, ରୋହିଣୀ ନକ୍ଷତ୍ର ପାଖରେ ରହନ୍ତି। ତ ରୋହିଣୀଙ୍କ ପ୍ରତି ବହୁତ ପ୍ରେମ ହବାରୁ ଅନ୍ୟାନ୍ୟ ଭଉଣୀ ମାନେ କମ୍ପ୍ଲେନ ଦେଇଦେଲେ ଦକ୍ଷ ପ୍ରଜାପତି। ଦକ୍ଷ ପ୍ରଜାପତିଙ୍କର ହିଁ 27 ଝିଅ। ବାସ୍, ଦକ୍ଷ ପ୍ରଜାପତି ଅଭିଶାପ ଦେଇଦେଲେ କି ତୁମର ଏ ସୁନ୍ଦରତା ଯୋଗୁ ହିଁ ତୁମେ ଏମିତି କରୁଛ, ଠିକ ଅଛି, ତୁମେ କ୍ଷୟ ହେଇଯିବ। ତ ଧୀରେ ଧୀରେ କ୍ଷୟ ହେଇଯାଉଛନ୍ତି। ପୂର୍ଣ୍ଣିମା ଆଡୁ ଚତୁର୍ଦ୍ଦଶୀ କ୍ଷୟ ହେଇ ଚାଲିଛି। ତାପରେ ଆଉ ଥରେ ବଢୁଛନ୍ତି, 15 ଦିନ ବଢିବେ, 15 ଦିନ କ୍ଷୟ ହେବେ। ଗୋଟେ ପୁରାଣରେ କୁହାଯାଏ ଗଣେଶଜୀ, ଆଉ ଗଣେଶଜୀ ଥୋଡା ମୋଟେ, ତାଙ୍କର ଯିଏ ବାହନ ସିଏ ହଉଛନ୍ତି ଚୁହା। ଆଉ ବାଲାନ୍ସ ରହିଲାନି, ତଳକୁ ପଡିଗଲେ। ଚନ୍ଦ୍ରମା ହସିଛନ୍ତି, ବାସ୍ ଅଭିଶାପ ମିଳିଲା। ଚୌଥ के चार, ये ଚତୁର୍ଥ ଶୁକ୍ଳ ପକ୍ଷର ଚତୁର୍ଥ ଦିନ ଯିଏ ଦେଖିବ, ବାସ୍ କଳଙ୍କ ଲାଗିବ ତତେ ଗଣେଶ। ତାପରେ ଚନ୍ଦ୍ରମା ନିଜର ଗୁରୁ ବୃହସ୍ପତିଙ୍କର ପତ୍ନୀ ତାରାଙ୍କ ସହିତ ଖରାପ ବ୍ୟବହାର କରିଥିଲେ, ମାନେ ସମ୍ପର୍କ ରଖିଥିଲେ। ସେଇଟାରେ ପୁତ୍ର ହେଇଗଲେ ବୁଧ। ମାନେ ଚନ୍ଦ୍ରଙ୍କର ବୁଧ ହିଁ ପୁତ୍ର, ଚନ୍ଦ୍ରପୁତ୍ର ବୁଧ। ବୁଧ ଯିଏ ଫିର ପୁରୁ ଇଲା ସହିତ ବିବାହ କରିଥିଲେ, ଦେନ୍ ପୁରୁରବା ହେଇଥିଲେ। ଏଇ ଅଲରେଡି ଆମ ଲୋକ ସବୁ ଦେଖିଛନ୍ତି ନବମ ସ୍କନ୍ଧରେ। ସେଇ ଚନ୍ଦ୍ରଦେବ କହୁଛନ୍ତି, ତମ ଭିତରେ ଏଇ ଯୋଉ ରୋଗ ହେଲା, ହାୟ ହାୟ, ତୁମର ଯୋଉ କିରଣ ଅଛି ନା, ଆଉ ଅନ୍ଧକାରକୁ ଦୂରେଇ କରିପାରୁନ। କାରଣ ପୂର୍ଣ୍ଣିମା ବେଳକୁ ଅନ୍ଧକାରକୁ ଦୂର ହବ, କିନ୍ତୁ ଯେତେବେଳେ ଅମାବାସ୍ୟା ଆସିବ, ଅମା ଅନ୍ଧକାର, ଅମାବାସ୍ୟାରେ ଆଉ ଅନ୍ଧକାର କେମିତି ଦୂର କରିପାରିବ? କଣ ଆମର ପ୍ରିୟ ଶ୍ୟାମ ସୁନ୍ଦର ମିଠା ମିଠା ରହସ୍ୟ କଥା କହିକି ଆମେ ଭୁଲିଗଲା ପରେ ତୁମେ ବି ଭୁଲି ଯାଇଛ କି କୃଷ୍ଣଙ୍କୁ? ତମର ହୃଦୟ ଭିତରେ ସେ ଜ୍ୟୋତ୍ସ୍ନା କାହିଁ, ସେ କିରଣ କାହିଁ, ସେ ଶୀତଳ ଭରା କିରଣ ନାହିଁ ତ? ସେଥିପାଇଁ ଏ କଥା କହିବା ବନ୍ଦ କରିଦେଲ କି ତମେ? ତମେ ବର୍ତ୍ତମାନ ଶାନ୍ତ ହେଇଗଲ, ମୌନ ହେଇଯାଇଛ। କେତେ ସୁନ୍ଦର ନା? ତାପରେ ବର୍ତ୍ତମାନ ମଳୟ ପବନ। ଆହା, ପବନ ବି ଆହୁରି ମଳୟ ପବନ। 5 ନମ୍ବର ମଳୟ ପବନ କଣ? ଆମେ ତୁମର କଣ ବିଗିଡ଼ିଥିଲୁ ଯେ ତମେ ଯେତେବେଳେ ବହୁଛ ନା ଆମ ହୃଦୟ ଭିତରେ ଆସିକି କାମ ବାସନା ସଞ୍ଚାର କରୁଛ? ଭାବନ୍ତୁ ତ, ସମୁଦ୍ର କୂଳ, ନଦୀ ପାଖରେ ଏକୁଟିଆ, ଗଛପତ୍ର ଅଛି, ଚାନ୍ଦିନୀ ରାତ, ପ୍ରେମିକ ବସିଛି ପ୍ରେମିକା ପାଇଁ ବା ପ୍ରେମିକା ବସିଛନ୍ତି ପ୍ରେମିକ ପାଇଁ। ନିଶ୍ଚୟ ଏସବୁ ବାତାବରଣ ଆଲମ୍ବନ, ଉଦ୍ଦୀପନା, କାମ ବାସନା ସଞ୍ଚାର କରିବ। ଏଣୁ ରାଣୀମାନେ କହୁଛନ୍ତି, ଆମେ ତମର କଣ ବିଗିଡ଼ିଥିଲୁ ଯେ ତମେ ଯେତେବେଳେ ପବନ ବହୁଛ ନା, ତ ଲାଗୁଛି ଯେମିତି କୃଷ୍ଣଙ୍କର ସ୍ପର୍ଶ ଆମେ ପାଉଛୁ, କାମ ବାସନା ଆମର ସଞ୍ଚାର ହଉଛି। ଏ ଭଗବାନଙ୍କର ବାଙ୍କ ଚାହାଣୀ ଆମ ହୃଦୟକୁ ଆଗରୁ ଯେତେ ଆହତ କରିଲା ତମେ ବୋଧେ ଜାଣିନ। ତମରି ଯୋଗୁ ଆମକୁ ଆହୁରି ଲାଗୁଛି। 6 ନମ୍ବର ହଉଛି ମେଘ। ବାହାରକୁ ଦେଖୁଛନ୍ତି, ନିଶ୍ଚୟ ସେ ରାଣୀ ଗବାକ୍ଷ, ଗବାକ୍ଷ ମାନେ ଖିଡ଼କିଆ, ଝରକା, ତାକୁ କୁହନ୍ତି ଗବାକ୍ଷ। ଗବାକ୍ଷ ଗାଈର ଆଖି ଭଳିଆ। ତ ଗବାକ୍ଷ ଯେମିତି ଗୋମୁଖ, ସେମିତି ଗବାକ୍ଷରୁ ଦେଖୁଥିବେ ମେଘକୁ, ୟା ତ ବାହାରକୁ ଆସିଥିବେ, ନିଦ ତ ହଉନି, ଭଗବାନ କୃଷ୍ଣ ଶୋଇ ପଡିଛନ୍ତି। ସବୁବେଳେ ସେ ହଉନଥିବ, କେବେ କେମିତି, କେବେ କେମିତି ଆପଣଙ୍କ ଜୀବନରେ ବି ହଉଥିବ ଯେ ପ୍ରତ୍ୟେକ ଜୀବନରେ ହଉଥିବ। ହଠାତ୍ ଆପଣଙ୍କ ନିଦ ଭାଙ୍ଗିଗଲା, ଆଉ ନିଦ ହଉନି। ତାର କାରଣ ବି ଅଛି, ଆପଣ ଜାଣିଥିବେ କି ନାହିଁ। ଯଦି ଖାଇବାଟା ଆପଣ ନର୍ମାଲ ଯାହା ଖାଉଛନ୍ତି ରାତିରେ ନ କରି କିଛି ଅଲଗା ଖାଇଦେଲେ, ଯୋଉଦିନ ପାର୍ଟି କଲେ, କିଛି କଲେ, ଅଧିକ ଭୋଜନ ଯୋଗୁଁ ତାମସିକ ନିଦ ତ ହେଇଯିବ, କିନ୍ତୁ ଶରୀର ଠିକ ନ ହବାରୁ ଆପଣ ବାରମ୍ବାର ଶୌଚ ଆଦି ଯିବେ ବା ପରିସ୍ରା ଯିବେ ବା ନିଦ ଆସିବ, ବା ପାଣି ପିଇବା ପାଇଁ ଚାହିଁବେ, କାରଣ ଗରିଷ୍ଠ ଖାଦ୍ୟ ଅନ୍ୟାନ୍ୟ ଖାଦ୍ୟ ଖାଇବେ, ନିଦ ହବନି। ଅଲଗା ଜାଗାକୁ ଗଲେ ଶୋଇଲେ, ତକିଆ ବି ସେମିତି ନାହିଁ, ଇଏ ନାହିଁ, ନିଦ ହବନି। ଦେନ୍ ଆପଣ କଣ କରିବେ? ଉଠୁ ଉଠୁ ହେବେ। ଯିଏ ଭକ୍ତ ସିଏ ଭଗବାନଙ୍କ କଥା ଚିନ୍ତନ କରିବ, ଯିଏ ଭକ୍ତ ନାହିଁ ସେ ଅଲଗା ଅଲଗା ଚିନ୍ତନ କରିବ। ରାଣୀମାନଙ୍କୁ ଏ ସବୁବେଳେ ନୁହଁ, ଅନେକ ସମୟରେ ତ ଭଗବାନଙ୍କର ବାହୁ ପାଶରେ ବାନ୍ଧି ହେଇକି ଶୋଇ ପଡିଥିବେ, ବର୍ଣ୍ଣନ ହିଁ ଅଛି ଭାଗବତ। କେବେ କେମିତି ଘଟଣାଟା ଆଜି ବର୍ଣ୍ଣନ କରୁଛନ୍ତି। ନିଦ ହେଇନି ତ ମେଘକୁ ଦେଖୁଛନ୍ତି। ତୁମ ଅଙ୍ଗର ସୌନ୍ଦର୍ଯ୍ୟ ତ ଠିକ ଆମ ପ୍ରିୟତମର ଅଙ୍ଗ ଭଳିଆ। ମେଘ କେତେ ସୁନ୍ଦର ନା ତୁମେ। ସକାଳୁ ସକାଳୁ ମେଘ ଦେଖାଯାଏ ସୁନ୍ଦର, ସନ୍ଧ୍ୟାବେଳେ ସୁନ୍ଦର ଦେଖାଯାଏ, ବିଶେଷ କରି ସକାଳୁ ସକାଳୁ। ତୁମେ ନିଶ୍ଚିତ ରୂପେ ଯଦୁ ବଂଶ ଶିରୋମଣି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ତମକୁ ପିଲାବେଳେ ଆମେ ଶୁଣିଛୁ ଗୋପୀମାନଙ୍କ ଠାରୁ ବା ଅନ୍ୟାନ୍ୟଙ୍କର କଥାରୁ, ତମେ ଯେତେବେଳେ କୃଷ୍ଣ ଯେତେବେଳେ ତମ ବୃନ୍ଦାବନର ଜଙ୍ଗଲକୁ ଆସନ୍ତି, ତୁମେ ଆହୁରି ମେଘ କରିଦିଅ। ଯେକୌଣସି ଶୁଣିଛୁ ଆମେ ରାମଙ୍କର ଅବତାର ମଧ୍ୟ ଯେତେବେଳେ ଭଗବାନ ରାମ ବନବାସ ଯାଉଥିଲେ, ତମେ ସେମିତି ମେଘ କରୁଥିଲ। ଭରତଙ୍କ ସମୟରେ ତ ଆହୁରି କରୁଥିଲ। ତମେ ସତରେ ଆମ କୃଷ୍ଣଙ୍କର, ଆମ ପ୍ରିୟତମର ସଖା ତମେ, ପ୍ରିୟ। ସେଥିପାଇଁ ତ ତମେ କଣ କରୁଛ? ଧ୍ୟାନ କରୁଛ। ତମେ ଶ୍ୟାମଳ ବର୍ଣ୍ଣର ଧ୍ୟାନ କରି କରି ନା ତମ ଭିତରେ ସେଇ ରଙ୍ଗ ଆସିଗଲା। ମୌନ ନିମନ୍ତ୍ରଣ। ଇଏ ହାୱା, ଇଏ ପବନ ଭଗବାନଙ୍କ ସହିତ ଚିନ୍ତନ କରୁଛି, ଇଏ ମେଘ ଭଗବାନଙ୍କ ସହିତ ଚିନ୍ତନ କରୁଛି। ସତେ କେତେ ଭାବନା ନା, କେତେ ସୁନ୍ଦର। ଏମିତି ଆପଣ ଭାବିନଥିବେ। ବର୍ତ୍ତମାନ ତ ଭାଗବତର ଗୋଟେ ଗୋଟେ ଅଧ୍ୟାୟ ତ ଆମେ ପଢିନଥିଲେ କେବେ, ଏତେ ସବୁ ଡିଟେଲ ରହିଛି। ତ ମୋ ହୃଦୟ ଭିତରେ ଚିନ୍ତାରେ ବହୁତ ଭାରାକ୍ରାନ୍ତ ହେଇଗଲାଣି। ଦେଖନ୍ତୁ, ମେଘର ଯେତେବେଳେ ବାଦଲ ଦେଖୁଛନ୍ତି ନା କି ବର୍ଷା ହବ, ସେ ତାକୁ ରାଣୀ ମାନେ ଭାବୁଛନ୍ତି ଭାରାକ୍ରାନ୍ତ ହେଇଗଲାଣି, ତମେ ବହୁତ ଚିନ୍ତା କରୁଛ, ତମେ ତାଙ୍କ ପାଇଁ ଉତ୍କଣ୍ଠା ହେଇଗଲାଣି। ତେଣୁ ବାରମ୍ବାର ମନେ ପକେଇକି ତମର ଆଖିରୁ ଲୁହ ବାହାରିଲାଣି, ତାହିଁ ବର୍ଷା। ଆହା, କ୍ୟା ବ୍ୟୁଟିଫୁଲ କ୍ଲାଇମାକ୍ସ। ଦେଖନ୍ତୁ, ଯେତେବେଳେ ବର୍ଷା ହଉଛି ନା, ଫିଜିକ୍ସ ଅନୁସାରେ ଜଣେ ସାଇଣ୍ଟିଷ୍ଟ କହିବ କି ସାଇକେଲ ଅଫ ରେନ୍, ବାଷ୍ପ ଘନୀଭୂତ ହଉଛି। ଆମେ ବିଜ୍ଞାନରେ ପଢିଛୁ। ଛୋଟିଆ ଛୁଆଟିକୁ ବୁଝେଇବା ପାଇଁ ମା କରେ ବର୍ଷା କଣ, ଏ ବର୍ଷା କୋଉଠୁ ଆସିଲା ନା ଇନ୍ଦ୍ର ପାଖରେ ଗୋଟେ ଐରାବତ ହାତୀ ଅଛି ଏବଂ ହାତୀର ଶୁଣ୍ଢରୁ ହୋସ ପାଇପରୁ ବାସ କରାଯାଉଛି। କିନ୍ତୁ ଭକ୍ତ କଣ ଦେଖେ, ରାଣୀ କଣ ଦେଖନ୍ତି? ମେଘର ବର୍ଷା ମାନେ ଓହୋ, କୃଷ୍ଣଙ୍କୁ ପାଇନୁ ବୋଲି ତୁମର ଆଖିରୁ ଲୁହ ବାହାରୁଛି। କାରଣ ସେମାନେ ବି କେମିତି କାନ୍ଦୁଛନ୍ତି। ସେ ଭଗବାନ କୃଷ୍ଣ ପାଖରେ ଥାଇକି ମଧ୍ୟ ତାଙ୍କରି କୋଳରେ ଭଗବାନ ଶୋଇଛନ୍ତି, ତଥାପି ଆହା କେବେ ଦର୍ଶନ ହବ। ଆରେ ତାଙ୍କର କୋଳରେ ଅଛନ୍ତି ଭଗବାନ ଶୋଇଛନ୍ତି, କିନ୍ତୁ ବାତୁଣେଇ ଯାଆନ୍ତି ପାଗଳିଆ ଭଳିଆ ଉନ୍ମାଦନା। ଇଏ ପ୍ରେମର ପରାକାଷ୍ଠା। ସମସ୍ତଙ୍କୁ ଏଇ ଭାଷାଟା, ଏଇ ଶବ୍ଦଟା ବୁଝି ହବନି। ତ କେତେ ସୁନ୍ଦର ଏଇଟା। ତ ଏଇ ପଏଣ୍ଟଟା ମତେ ବହୁତ ବଢିଆ ଲାଗୁଛି, ଆପଣଙ୍କୁ ବି ଲାଗୁଥିବ। କେବେ ଆପଣ ଭାବିଥିବେ? ଆପଣ ଏତେ ଯିଏ ଯେତିକି 80 ବର୍ଷ 90 ବର୍ଷ କିଏ ଥିବେ, I don't know, କିଏ 60 70, ଆହୁରି ତଳକୁ ଯାଆନ୍ତୁ 50 ଆଦି ଥିବେ। ବର୍ଷା ହଉଛି ଏବେ ବି ଆପଣଙ୍କ ଜାଗାରେ, ସବୁ ଜାଗାରେ ବର୍ଷା ହଉଛି, ବର୍ଷା ଦିନ ଆସିଲାଣି। ଏ ବର୍ଷାଟା ମେଘର ଲୁହ କଣ ପାଇଁ? ଭଗବାନଙ୍କୁ ପାଉନି ବୋଲି ନା। ଏଇଟା କେବେ ଭାବିଛନ୍ତି? କ୍ୟା ବ୍ୟୁଟିଫୁଲ, ସୁନ୍ଦର ଏଇ ଭାବନାଟା। ହେ ଶ୍ୟାମ ଘନ, ସତରେ ଘନ ଶ୍ୟାମଙ୍କ ସହିତ ପ୍ରେମ ସମ୍ବନ୍ଧ ରଖିବା ଅର୍ଥ ହେଲା ଜାଣିଶୁଣି ତୁମକୁ ଦୁଃଖକୁ ମୂଳେଇ ଆଣିବା। ଦେଖନ୍ତୁ, ଭଗବାନଙ୍କ ନାଁ ହଉଛନ୍ତି ଘନଶ୍ୟାମ, ଆଉ ଏଇଠି ମେଘର ନାମ ଶ୍ୟାମ ଘନ। ଶବ୍ଦ ଦେଖୁଛନ୍ତି? ହେ ଶ୍ୟାମ ଘନ, ହେ ଘନଶ୍ୟାମ। ମେଘ, ତମେ କେତେ ସୁନ୍ଦର ନା, ତମେ ତାଙ୍କ ନାଁଟା ବି ନେଇଛ, କିନ୍ତୁ ଜାଣିଛ ତାଙ୍କ ସହିତ ସମ୍ପର୍କ ରଖିଲେ କେତେ ଦୁଃଖ ଲାଗେ? କାରଣ ସବୁବେଳେ ତ ମିଳନ୍ତିନି। ପିଲାବେଳେ ସେ ଯେତେବେଳେ ଜଙ୍ଗଲରେ ଯାଉଥିଲେ ସେତେବେଳେ ତମେ କେତେ ଆନନ୍ଦିତ ହଉଥିଲ। ବର୍ତ୍ତମାନ ତ ଦ୍ୱାରକାରେ ଅଛନ୍ତି, ଶୋଉଛନ୍ତି, ତମେ ଦୁଃଖୀ ହଉଛ। 6 ନମ୍ବର ଗଲା, ନମ୍ବର ମନେ ରଖିଥିବେ। 7 ନମ୍ବର କୋଇଲି। ଆହା, କୋଇଲି ତ କଣ୍ଠଟି କେତେ ସୁନ୍ଦର ନା। ଯେମିତି ଆମର ପ୍ରାଣବନ୍ଧୁ କୃଷ୍ଣ ବି କହନ୍ତି, ମଧୁରୟା ଅମୃତ ବର୍ଷିଣୀ, ସ୍ୱଗିରୟା ଅମୃତ ବର୍ଷିଣୀ। କୃଷ୍ଣ ଯେତେବେଳେ କହନ୍ତି ଏତେ ସୁନ୍ଦର କଥା, ବଢିଆ ଲାଗେ। ସେମିତି ତମର କଣ୍ଠ ନା, ତମେ ଠିକ ସେଇପରି ମଧୁର ସ୍ୱରରେ ଗାଉଛ ନା। ଆରେ ଯେତେବେଳେ ଆମେ ଏ କୃଷ୍ଣା ସିରିଏଲ ଦେଖୁଛୁ, ଇଏ ମୁଁ ଯୋଉ ସେଇ ବାନାର୍ଜୀ କଥା କହୁଥିଲି, ବାନାର୍ଜୀ ମୁଖାର୍ଜୀ ଯିଏ କୃଷ୍ଣ ହେଇଥିଲେ, ସେ ବର୍ତ୍ତମାନ ଋଷିକେଶରେ ରହିଛନ୍ତି, ୟୋଗା ସାଧନା କରୁଛନ୍ତି। ସେ କେତେ ସୁନ୍ଦର କହୁଥିଲେ, ତାଙ୍କର ଭାଷା, ତାଙ୍କର ସୁନ୍ଦର ରୂପ, ତାଙ୍କର ହସ।
ମାନେ ଆମେ ଡ୍ରାମାରେ, ନାଟକରେ, ଆମେ ସିରିଏଲରେ ବି ଏତେ ସୁନ୍ଦର ଲାଗେ, ସତରେ ସେ କେତେ ସୁନ୍ଦର। ତେଣୁ ତୁମର କଣ୍ଠ ତାଙ୍କ କୃଷ୍ଣଙ୍କର ମୋ ପ୍ରିୟ ତମର କଣ୍ଠ, ତୁ ଠିକ ସେହିପରି ମଧୁର ସ୍ୱରରେ ଗାଉଛୁ। ସତରେ ତୋର ଏ ଅମୃତ ବେଳାର ମଧୁର ସ୍ୱର ପ୍ରିୟତମଙ୍କ ବିରହରେ ମରିଯାଇଥିବା ପ୍ରେମିକାଙ୍କୁ ଜିଆଇଁ ଦବ। ଅମୃତ ବେଳା ହେଇଗଲାଣି, 3ଟା 4ଟା ହେଇଗଲାଣି, ଭଗବାନ କୃଷ୍ଣ ଶୋଇଛନ୍ତି। ତୁ ଯେତେବେଳେ କୁ କୁ କରୁଛୁ, ସନ୍ଧ୍ୟାବେଳେ ମଧ୍ୟ କୁ କୁ ହୁଏ କୋଏଲ, କେତେବେଳେ କେମିତି ଆମ ଆଶ୍ରମରୁ ବି ଆସେ, ତୋତା ମୈନା ବହୁତ ଆସିଯାଏ। तोता मैना कोयल बोले, हरि ओम हरि ओम हरि ओम हरि ओम, ओम नाम प्यारा है, कृष्ण नाम प्यारा है, कृष्ण नाम प्यारा है, कृष्ण नाम प्यारा है। କୋଇଲି, ଆମେ ତୋର କି ଉପକାର କରିପାରିବୁ କହ ତ? ସତରେ ତୁ ଯେତେ ସୁନ୍ଦର ଗାଉଛୁ, ଏଇ ଗାନଟା ଶୁଣିକି କୃଷ୍ଣ ନିଶ୍ଚୟ ଉଠିଯିବେ। ଆମମାନଙ୍କ ପାଇଁ ବହୁତ ବଢିଆ, ତୁ ଆମମାନଙ୍କ ପାଇଁ ମଦତ କରୁଛୁ। ଯେତେବେଳେ ବି କୋଇଲିକୁ ଆପଣ ଦେଖିବେ ନା, ଆପଣ be emotional, be poetic, be devotee. ଯେତେବେଳେ ଏମିତି ଦେଖୁଥିବେ, ସେଥିପାଇଁ ନା ମୁଁ ଯେତେବେଳେ କୁଆଡେ ଯାଉଛି, ନିଶ୍ଚୟ କୋଉ ମନ୍ଦିର ଯିବି, ନିଶ୍ଚୟ କୋଉ ଜଙ୍ଗଲ ଯିବି, ନିଶ୍ଚୟ କୋଉ ନଦୀ ଯିବି, ରିସୋର୍ଟ ଯିବି, ପାର୍କ ଯିବି, ଫାର୍ମ ହାଉସ ଯିବି। ମତେ ବହୁତ ପସନ୍ଦ ଲାଗେ ପ୍ରକୃତି ସହିତ ଦେଖିବା ପାଇଁ ଇଚ୍ଛା ହୁଏ। I am a nature lover. ଆପଣ ସେୟା କରନ୍ତୁ, ଡେଭଲପ କରନ୍ତୁ, ଦେଖିବେ ଆପଣଙ୍କ ହୃଦୟ ନା ବହୁତ ଫୁଲିଯିବ, ବହୁତ ବଢିଆ ହବ। ଆଉ ଏ କ୍ରୋଧ, ଦ୍ୱେଷ, ନିଷ୍ଠୁର ଭାବନା ରହିବ। ପ୍ରକୃତି ସହିତ ଆପଣ ଭେଟ ହେବେ। ନନ୍ଦକିଶୋର ବଳ ନାମ ଓଡ଼ିଶାର ପଲ୍ଲୀ କବି କୁହାଯାଏ। ହିନ୍ଦୀରେ ସୁମିତ୍ର ନନ୍ଦନ ପନ୍ତ ସୁକୁମାର କବି, ସୌନ୍ଦର୍ଯ୍ୟ କବି। କେତେ ସୁନ୍ଦର ଲକ୍ଷଣ ୟା, ବହୁତ ବଢିଆ। କୋଇଲିକୁ ଯେତେବେଳେ ଆପଣ ଦେଖୁଥିବେ, ମାଇନାକୁ ଦେଖୁଥିବେ, ସେତେବେଳେ ଭାବିବେ, ଆହା, ତମେ କୃଷ୍ଣଙ୍କୁ ଡାକୁଛ, ବହୁତ ହି ସୁନ୍ଦର, ମୋରି ଭଗବାନ କୃଷ୍ଣଙ୍କୁ ତମେ ଡାକୁଛ। 7 ନମ୍ବର ଗଲା। 8 ନମ୍ବର ପର୍ବତ। ଦ୍ୱାରକାର ଯୋଉ ପର୍ବତ ଅଛି, ବୃନ୍ଦାବନରେ ତ ବଢିଆ ବଢିଆ ପର୍ବତ ଥିଲା, ଗୋବର୍ଦ୍ଧନ ଆଦି। ବର୍ତ୍ତମାନ ଯୋଉ ଦ୍ୱାରକାର ପର୍ବତ ସେଠି ବି ଅଛି। ତମ ହୃଦୟ ସତରେ ବଡ ଉଦାର, ତେଣୁ ତୁମେ ପୃଥିବୀକୁ ଧାରଣ କରିଛ। ପର୍ବତ ଭୂଧର, ପର୍ବତର ନାଁ ହଉଛି ଭୂଧର, ଅର୍ଥାତ୍ ପୃଥିବୀକୁ ଧାରଣ କରିଛ। ତମେ ହଲୁନା କି ଝୁଲୁନା କି କିଛି କହୁନା, କିଛି ଶୁଣୁନା, ଲାଗୁଛି ତୁମେ କିଛି ଗୋଟେ ବଡ ଚିନ୍ତାରେ ପଡିଛ। ଦେଖନ୍ତୁ, ପର୍ବତକୁ ଦେଖୁଛନ୍ତି କିନ୍ତୁ କେତେ ଭାବୁଛନ୍ତି। ସେଇ ପଶ୍ଚିମ ଆଡେ ସହ୍ୟାଦ୍ରି ପର୍ବତ ଅଛନ୍ତି, ଲାଗୁଛି ତୁମେ ଗୋଟେ ଚିନ୍ତାରେ ପଡିଛ, କିଛି ହଲଚଲ ନାହିଁ, କିଛି ନାହିଁ। ଓହୋ, ଆମେ ବୁଝିଗଲୁଣି କଣ, ଆମେ ଯେପରି ଚାହୁଁଛୁ ତୁମେ ବି ସେଇପରି। ତୁମର ଯୋଉ ବଡ ବଡ ସ୍ତନ ସମାନ ଶିଖର ଅଛି, ବକ୍ଷ ସମାନ ଶିଖର ଅଛି, ଶ୍ୟାମ ସୁନ୍ଦରଙ୍କ ଚରଣ କମଳ ଧାରଣ କରିବା ପାଇଁ ଚାହୁଁଛ। କେତେ ସୁନ୍ଦର। ଦେଖନ୍ତୁ, ଗୋପୀମାନେ ପର୍ବତ ବିଷୟରେ କହିଛନ୍ତି କେତେ ଭାଗ୍ୟ ଇଏ ପର୍ବତ, ଗୋବର୍ଦ୍ଧନ ପର୍ବତ କେତେ ଯେ ଭାଗ୍ୟ ନା ସଖୀ। ଯେତେବେଳେ କୃଷ୍ଣ ଆମର ଥକି ଯାଆନ୍ତି, ସେଇଠି ଗୋଟେ ପଥରର ଢାରାରେ ଟିକେ ବିଶ୍ରାମ ନିଅନ୍ତି। ଏଇଠି କଣ କରୁଛନ୍ତି? ତମର କେତେ ଗମ୍ଭୀର, ତମେ କାହିଁକି ରହିଛ, ହଲୁନ କି ଡୋଲୁନ? ଓହୋ, ତମେ ଚାହୁଁଛ କୃଷ୍ଣଙ୍କର ଚରଣ କମଳ ତମର ବକ୍ଷସ୍ଥଳରେ ପଡୁ ନା? ଆମେ ମଧ୍ୟ ତ ସେୟା ଚାହୁଁଛୁ। ତମେ ଆମର ମିତ୍ର ହେଇଗଲ। 9 ନମ୍ବର ନଦୀ। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି। ଯେତେବେଳେ ଏଇ ଗୋପୀ ମାନେ ଭାବନା, ରାଣୀ ମାନେ ଭାବନା କରିଛନ୍ତି ନା, ସେତେବେଳେ ଗ୍ରୀଷ୍ମ ଋତୁ ଚାଲିଛି। ଦ୍ୱାରକାରେ ତ ବହୁତ ଗରମ ହଉଛି ଏବେ ମଧ୍ୟ, ସେତେବେଳେ ମଧ୍ୟ ଗରମ ହଉଥିଲା। ତ ଗ୍ରୀଷ୍ମ ଋତୁ ହେଇଗଲାଣି ନା, ଏଣୁ ତମ ଗଣ୍ଡରୁ ପାଣି ଶୁଖିଗଲାଣି, କାରଣ ବର୍ଷା ଦିନେ ହବ। ମୁଁ ଜଣେ କାଲି ମା ଜଣଙ୍କୁ ଯୋଉ ସହିତ କଥାବାର୍ତ୍ତା ହଉଥିଲି, ମୁଁ ଯେତେବେଳେ ଆସିଥିଲି ନା, ସେ ନଦୀକୁ ଯାଇଥିଲି, ଘର ଆମ ଆଶ୍ରମ ଘର ପାଖରେ ପଛପଟେ ସେ ନଦୀର ପଛପଟେ ଗୋଟେ ମନ୍ଦିର ଅଛି, ମନ୍ଦିରକୁ ବି ଯାଇଥିଲି, ମୋର ମନେ ଅଛି। ମୋର ସେତେବେଳେ ଇଚ୍ଛା ହଉଥିଲା ଗାଧୋଇବା ପାଇଁ, କିନ୍ତୁ ଏ ନୀତି ନିୟମ ଯୋଗୁ ବା ସମୟ ଯୋଗୁ ବା ଏସବୁ ଯୋଗୁ। ତେଣୁ ପ୍ରଭୁ, ହଁ, ନଦୀ ତମେ ପ୍ରସ୍ଫୁଟିତ ପଦ୍ମର ଯୋଉ ହେ ନା, ସିଏ ଆଉ ନାହିଁ। ଖରାଦିନ ନା, ପାଣି ଶୁଖିଗଲାଣି। ପ୍ରେମ ଭରା ଚାହାଣୀ ଦେଖିବା ପାଇଁ ଦେଖିବାକୁ ନ ପାଇ ହୃଦୟ ହାରିଦେଲଣି। ତମେ ବି ସେମିତି ଦୁର୍ବଳ ହେଇଗଲାଣି କି? ତମେ ବି ସେମିତି ଚାହୁଁଛ କି? ହଁ, ଆମେ ଶୁଣିଛୁ ପିଲାବେଳୁ ଶ୍ୟାମ ସୁନ୍ଦର ଯେତେବେଳେ ଯାଉଥିଲେ କାଳିନ୍ଦୀ ନଦୀରେ, କାଳିନ୍ଦୀ ଉତ୍ଫୁଲ୍ଲ ହେଇଯାଉଥିଲା। ଯେତେବେଳେ ଆସୁନଥିଲେ ସେ ଦୁଃଖୀ ହେଇଯାଉଥିଲା। ଆଜି ସେଇ ନଦୀ ତମର ଅବସ୍ଥା, ତମେ ଦୀନହୀନ ହେଲାଣି। ଲାଷ୍ଟ 10 ନମ୍ବର। ଆଚ୍ଛା ସ୍ୱାମୀଜୀ, 10ଟା ହେଇଗଲାଣି। ହଁ, ହଂସ ଆସୁ ବୋଧେ ପ୍ରତ୍ୟେକ ମହଲ ପାଖରେ ଗୋଟେ ସରୋବର ଥିଲା, ତାଲାବ। ଆପଣ ଦେଖିଥିବେ, ବିଶେଷ କରିକି ବାଲେଶ୍ୱର, ଭଦ୍ରକ, ବାଲେଶ୍ୱର ଆଦି ଏବଂ ବଙ୍ଗାଲ ଆଦିରେ ପ୍ରତ୍ୟେକ ଘର ପଛରେ ନା ଗୋଟେ ସୁନ୍ଦର ସୁନ୍ଦର ପୋଖରୀ ଥିବ। ତେଣୁ ସେଇ ଏରିଆ ମୁଁ ଯୋଉ ଯାଏ, ପୋଖରୀଟେ ଥିବ। ବାଲେଶ୍ୱର ମୋର ମନେ ପଡୁଛି, ଜଣଙ୍କ ଘରକୁ ଖାଇବା ପାଇଁ ଗଲେ ଏଇ ଭିକ୍ଷା ପ୍ରବଚନରେ, ତାଙ୍କୁ ପୁରା ସୁନ୍ଦର ପୋଖରୀ ଥିଲା, ପୁରୁଣା ଘର ମଧ୍ୟ ଥିଲା। କୁହାଯାଏ ସେଠି ଆମର ଅନ୍ୟାନ୍ୟ ବ୍ରହ୍ମଚାରୀ ସ୍ୱାମୀଜୀ ମଧ୍ୟ ତାଙ୍କ ଘରେ ରହିଥିଲେ। ପୋଖରୀ ଅଛି ମାନେ ନିଶ୍ଚୟ ବତକ, ହଂସ। ହଂସ ବହୁତ ରେୟାର, ମାନସରୋବରରେ ମିଳେ। ତ ହଂସକୁ ଡାକୁଛନ୍ତି। ସକାଳ ସକାଳ ହେଇଗଲାଣି, ଭଗବାନ କୃଷ୍ଣ ବା ବିଶ୍ରାମ ନଉଥିବେ, ଦିନ ବେଳେ ହଉ ରାତିରେ ହଉ, ଏହା ସବୁ ସିଏ ହଂସକୁ ଡାକୁଛନ୍ତି। ବା ଭଗବାନ କୃଷ୍ଣ ଯେତେବେଳେ ଦିନ ବେଳେ ଯାଉଛନ୍ତି ଦ୍ୱାରକାରେ କାମ କରିବା ପାଇଁ, କଣ ସିଂହାସନରେ ରାଜକାର୍ଯ୍ୟ, ଏମାନେ ଖାଲି ବସିଛନ୍ତି, ଚିନ୍ତନ କରୁଛନ୍ତି। ଆ ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ, ଭଲ କଲେ ତ ଆସିବ, ଆହୁରି ପାଖକୁ ଆସ। ବୋଧେ ହଂସମାନେ ନା ବାହାରକୁ ପଳେଇ ଆସୁଥିବେ, ତେଣୁ ଗୋଟେ ଆସନ ଦଉଥିବେ, କହୁଛନ୍ତି ଆସନରେ ବସୁନୁ। ହଂସ ସ୍ୱାଗତମ ଆସ୍ୟତାମ, ଏ ଶ୍ଲୋକ ମୁଁ ଆଉ ସମ୍ଭାଳି ପାରିଲିନି। ହେ ହଂସ ସ୍ୱାଗତମ, ଶବ୍ଦ ବି ବଢିଆ ଲାଗିବ। ଆସ୍ୟତାମ ବସ, ପିବ ପୟଃ କ୍ଷୀର ପିଅ। ତାମାନେ ରାଣୀ ମାନେ କ୍ଷୀର ବି ରଖୁଥିଲେ। ବ୍ରହ୍ମଙ୍ଗ ସରୌ କଥା, ଶ୍ୟାମ ସୁନ୍ଦରଙ୍କର ଖବର କଣ? ଆମେ ଜାଣିବାରେ ତ ତୁ ତାଙ୍କର ଦୂତ ମଧ୍ୟ, ହଂସ ଦୂତ କୁହାଯାଏ। ଦୂତಂ ତ୍ୱାಂ ନ ବିଦାମ କଚିତ ଅଜିତଃ ସ୍ୱାସ୍ତବ୍ୟ ଉକ୍ତಂ ପୁରା। କାହାରି ବି ବଶ ହଉନଥିବା ଆମ ଶ୍ୟାମ ସୁନ୍ଦର ଭଲ ଅଛନ୍ତି ତ? ସେ କାହାରି କଣ୍ଟ୍ରୋଲରେ ରହନ୍ତିନି। ତାଙ୍କର ବନ୍ଧୁତା ପାଣିର ଗାର ଭଳିଆ, ଯେମିତି ପାଣିରେ ଗାର ହୁଏ ରହିନି, ସେମିତି ସେ ଆମକୁ କହିଥିଲେ ଆସିବେ ବୋଲି। ଆଉ ସେ ସମସ୍ତଙ୍କୁ କହୁଛନ୍ତି ନା, ପ୍ରିୟତମା ତୁମେ ମୋର ପ୍ରିୟତମା, ତୁମେ ମୋର ପ୍ରିୟତମା, ତୁମେ ମୋର ପ୍ରିୟତମା। ଛାଡ ତାଙ୍କ କଥା। କ୍ୟା ଇଏ ମାନେ କେତେ ସୁନ୍ଦର। ଜଣେ ସ୍ତ୍ରୀ, ଜଣେ ସ୍ୱାମୀ, ଜଣେ ପତ୍ନୀ ପତିକୁ କହୁଥିବ, ବା ଜଣେ ପ୍ରେମିକା ପ୍ରେମିକକୁ କହୁଥିବ, କଣ ତମେ ତ ମତେ ଭଲ ପାଉନ। ଆରେ ଏମିତି କେମିତି କହୁଛ? ଦେନ୍ ସେ ସତ କଥା କହିବ, ଆହା, ଏଇଟା ସ୍ତ୍ରୀଙ୍କୁ ବା ପତ୍ନୀଙ୍କୁ ବା ପ୍ରେମିକାକୁ କହିଲେ ଭଲ ଲାଗେ। ଏବଂ ସେ ଜାଣିବୁଝି କୁହନ୍ତି କି ପ୍ୟାରଟାକୁ ତାଙ୍କୁ ମିଳିବା ପାଇଁ। ଏଭ୍ରିବଡି ୱାଣ୍ଟସ ଲଭ୍ ନା, ତସ୍ମିନ୍ ସୁଖେ ସୁଖିତ୍ୱ। ସମସ୍ତେ ପ୍ୟାର ଚାହାନ୍ତି, ସମସ୍ତେ ପ୍ରେମ ଆନନ୍ଦ ଚାହାନ୍ତି। ତେଣୁ କହୁଛନ୍ତି, ଆରେ ଇଏ ହଂସ ପ୍ରିୟତମ ନା, କୃଷ୍ଣ ଆସିକି ମତେ ସବୁବେଳେ କହନ୍ତି ପ୍ରିୟତମା, ତମେ ମୋର ପ୍ରିୟତମା। ଛାଡ ତାଙ୍କ କଥା, ପାଣିର ଗାର ଭଳିଆ କହିଦଉଛନ୍ତି, କିନ୍ତୁ ଦେଖିଲା ବେଳକୁ ତାଙ୍କ ମନରେ କିଛି ରହୁନି, ବିଲକୁଲ ଚିନ୍ତା ହିଁ କରୁନାହାନ୍ତି। କାହିଁକି ତାଙ୍କ ପଛେ ପଛେ ଆମେ ଦୌଡ଼ିକି ମରିଯାଉଛେ ଆମେ, ଯେମିତି ଗୋପୀ ମାନେ। ଓ ଆଚ୍ଛା ଆଚ୍ଛା, ବୋଧେ ମତେ ହଂସ କିଛି କିଛି ଏମିତି କରୁଥିବ। ଆଚ୍ଛା, ତୁ କହୁଛୁ ସେ ଆମର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଆସିବେ? ଓ ଭେରି ଗୁଡ। ଦେଖ, ନିଜେ ନିଜେ ହିଁ କଳ୍ପନା। ଆଉ କହନ୍ତି ଜଳ୍ପ। ଆଚ୍ଛା, ସେ ଆସିବେ କହିଛନ୍ତି ତତେ? ଠିକ ଅଛି, ତୁ ଯାଇ ତାଙ୍କୁ ଡାକିକି ଆଣିବୁ ତ, ଆଉ ଆମ ସହିତ କଥାବାର୍ତ୍ତା କରେଇଦବୁ। ଆଉ ଶୁଣ, କିନ୍ତୁ ମନେ ରଖିଥା, ଲକ୍ଷ୍ମୀଙ୍କୁ ନେଇକି ଆସିବୁ, କାରଣ ସେ ଲକ୍ଷ୍ମୀ ସବୁବେଳେ ତାଙ୍କ ପାଖରେ ରହନ୍ତି। ସିଏ ହିଁ କଣ ପ୍ୟାର କରୁଛନ୍ତି କି? ଆମେ ବି ତ ପ୍ୟାର କରୁଛୁ। ଏମିତି ହେଇକି ସରିଗଲା 10ଟା। ମନେ ରଖିଥାନ୍ତୁ, ଆଉ ଥରେ ଟିକେ କହିଦଉଛି। କୁରରୀ ପକ୍ଷୀ, ଚକ୍ରବାକୀ ପକ୍ଷୀ, ସମୁଦ୍ର, ଚନ୍ଦ୍ରଦେବ 4, ମଳୟ ପର୍ବତ ମଳୟ ପବନ 5, 6 ମେଘ, 7 କୋଇଲି, 8 ପର୍ବତ, 9 ନଦୀ ଏବଂ ଲାଷ୍ଟ ହଉଛି 10 ନମ୍ବର ହଂସ। ସୁଖଦେବଜୀ କହୁଛନ୍ତି, ଶୁଣ, କଣ କହିବି, ଏମିତି ଗୀତ ଗାଉଥିଲେ ରାଣୀମାନେ, ଏମିତି ସେବା କରୁଥିଲେ, ଚରଣ ଧୋଇ ଦଉଥାନ୍ତି, ତାଙ୍କୁ ଖାଇବାକୁ ଦଉଥାନ୍ତି, ନାନା ପ୍ରକାର ସେବା କରିଦଉଥାନ୍ତି, କଣ ଆଉ ବର୍ଣ୍ଣନ କରିବି? କୃଷ୍ଣ ହଉଛନ୍ତି ଏକମାତ୍ର ଆଶ୍ରୟ। ମୁଁ ଥରେ ମୁଁ ତମକୁ କହିଛି, ଭଗବାନଙ୍କର 16,108। ଆଚ୍ଛା, ବହୁତ ଲୋକ ଡାଉଟ କରୁଛନ୍ତି, ନାଇଁ ନାଇଁ ନାଇଁ, 16,000, କିଏ କହୁଛନ୍ତି 16,100, ଏ କୋଉଟା ସତ? ଦେଖନ୍ତୁ, ଏଇ 29ରେ ଶ୍ଲୋକରେ ଅଛି 16,100, ମାନେ ପୁରା ପ୍ରମାଣ। ଦିଟା ଜାଗା ଲେଖା ହଉଛି। 16,000 ଲେଖା ହେଇଥିଲା, ସେ ଯୋଉ 16,000 ରାଣୀ ମାନଙ୍କୁ, କନ୍ୟା ମାନଙ୍କୁ ବନ୍ଦା ହେଇଥିଲା, କିନ୍ତୁ ଏଇଠି 16,100 29ରେ। ଆସନ ଷୋଡ଼ଶ ସାହସ୍ରମ ମହିଷ୍ୟଶ୍ଚ ଶତ ଅଧିକମ। ଶତ ଅଧିକମ ନା 100 ଅଧିକ ତ 16। ଆଚ୍ଛା, ତାଙ୍କରି କେତେ ଯୋଉ ପୁଅ ଝିଅ ଥିଲେ, ବଡ ମେନ୍ ମେନ୍ ହଉଛନ୍ତି ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଦୀପ୍ତିମାନ, ଭାନୁ, ଶାମ୍ବ, ମଧୁ, ବୃହତ୍ ଭାନୁ, ଚିତ୍ରଭାନୁ, ବୃକ, ଅରୁଣ, ପୁଷ୍କର, ବେଦବାହୁ, ଶ୍ରୁତଦେବ, ସୁନନ୍ଦନ, ଚିତ୍ରବାହୁ, ବିରୂପ, କବି, ନିଗ୍ରଦ। ପ୍ରଦ୍ୟୁମ୍ନ ହଉଛନ୍ତି ରୁକ୍ମିଣୀଙ୍କର ପୁତ୍ର ସର୍ବଶ୍ରେଷ୍ଠ, ଯିଏ କାମଦେବଙ୍କ ଅବତାର। ଆଉ ଅନିରୁଦ୍ଧ ତାଙ୍କରି ପୁତ୍ର, ରୁକ୍ମୀଙ୍କର ନାତି ଅନିରୁଦ୍ଧ ନିଜର ମାମୁଁ ରୁକ୍ମୀଙ୍କ ଝିଅଙ୍କ ସହିତ ବିବାହ କରିଥିଲେ। ତାପରେ ଅନିରୁଦ୍ଧଙ୍କ ପୁତ୍ର ନାଁ ହଉଛି ବଜ୍ରନାଭ, ଯିଏ ରହିଥିଲେ, ଯିଏ ଅର୍ଜୁନ ତାଙ୍କୁ ଇଏ କରାଇ ଦେଇଥିଲେ, ବୁଲେଇବାକୁ ଯାଇଥିଲେ, ସେ ଯାଇଥିଲେ ମଧ୍ୟ ବୃନ୍ଦାବନ। ଆଉ ବଜ୍ରନାଭର ପୁତ୍ର ହଉଛନ୍ତି ପ୍ରତିବାହୁ, ତାଙ୍କର ପୁତ୍ର ସୁବାହୁ, ଫିର ଶାନ୍ତ ସେନ, ତାପରେ ଶତସେନ। ଏମିତି 10,000 ବର୍ଷ ଲାଗିଲେ ମଧ୍ୟ ସଂଖ୍ୟା ଗଣି ହବ ନାହିଁ। ଆଉ ବହୁତ କୋଟି କୋଟି ଲୋକ ଥିଲେ। ଆଚାର୍ଯ୍ୟ ମାନେ ହିଁ 3 କୋଟି 88 ଲକ୍ଷ ଥିଲେ। 3 କୋଟି 88 ଲକ୍ଷ ବିଦ୍ୟା ଗୁରୁ ଥିଲେ, ପାଠ ପଢିବାକୁ ଥିବ ନା। ଏବଂ ଉଗ୍ରସେନଙ୍କର ମାନେ ଯଦୁବଂଶର ଯୋଉ ଥିଲା 10 ଲକ୍ଷ କୋଟି, ଗୋଟେ ନୀଳ କୁହାଯାଏ। ଇଏ ଗଣିତ ଥିଲା ନା ନୀଳ। ଆମର ଇଂରେଜୀରେ ମଧ୍ୟ ଏତେ ଗଣିତ ନାହିଁ, 10 କୋଟି ନୀଳ। ତାମାନେ 10ରେ 1 2 3 4 5 6 7 8 9 10 11 12, 10ରେ 12 ବା 1ରେ 13ଟା ଶୂନ୍ୟ ଲଗାନ୍ତୁ, 1ରେ 13ଟା ଶୂନ୍ୟ। ଭାସ୍କରାଚାର୍ଯ୍ୟ ତ 1ରେ 50ଟା ଶୂନ୍ୟ ଲଗେଇକି ନାଁ ଦେଇଛନ୍ତି, ଲୀଳାବତୀକୁ ଶିଖଉଥିଲେ। ସେ 13 ବେଳକୁ ଘବରାଇ ଗଲେ, ଆରେ ପଗଲି, ମୁଁ ତ 50 ପର୍ଯ୍ୟନ୍ତ କରିକି ନାଁ ଦେଇ ଦେଇଛି। ଭାବନ୍ତୁ ଆମର କି ଏଇ ମହାନତା ଭାରତୀୟ ସଂସ୍କୃତିକୁ ଏଇ ପାଠ ନ ପଢିକି ଆମେ ସିଗାରେଟରେ ପଛରେ ରହିବୁ। ଭାବନ୍ତୁ, ସେ ଏମିତିଆ ସବୁ ବାହାର କରିବା କଥା। ଯେମିତି ଉପନିଷଦ ଗଙ୍ଗା ଯୋଗୁଁ ଆମେ ଏଇ ଭାସ୍କରାଚାର୍ଯ୍ୟ ଆଦି ସବୁ ଜାଣିଲେ। ଯଦି ପ୍ରଡ୍ୟୁସ କରିବା, ଭଲ ଜିନିଷଟା କରିବା ଉଚିତ। ସେ ଯାହା ହଉ, ଏହିପରି ଭାବରେ ତାଙ୍କର ମନଟା ଭଗବାନଙ୍କ ପାଖରେ ହିଁ ରହୁଥାନ୍ତି। ସୁନ୍ଦର ଶ୍ରବଣ କୀର୍ତ୍ତନ, ଭଗବାନ ସର୍ବଶ୍ରେଷ୍ଠ। ହଁ, ଭଗବାନଙ୍କର ହିଁ ଚିନ୍ତନ। ଯଦୁବଂଶ ପାଖରେ ରହିକି ମଧ୍ୟ କେବେ କେମିତି କୋଉ କୋଉ ଯଦୁବଂଶ ଭଗବାନଙ୍କର ମହତ୍ତାକୁ ଜାଣିପାରୁନଥିଲେ। ଭଗବାନଙ୍କର ମନ୍ଦ ମନ୍ଦ ହାସ୍ୟ ଯୁକ୍ତ ପ୍ରେମ ଭରା ସଞ୍ଚାର ହଉଥିଲା। ଏହିପରି ଭାବରେ ଭଗବାନଙ୍କର ଶ୍ରବଣ କଥା ଚିନ୍ତନ ଯିଏ କରେ, କେବେ ବି ଦୁଃଖ ହୁଏ ନାହିଁ।
ତାପରେ ଭଗବାନ ଧାମରେ କାଳର ଗତି ମଧ୍ୟ ପ୍ରଭାବ ପକାଇ ପାରେ ନାହିଁ, କାଳ ସେଠାରେ ପହଞ୍ଚି ପାରେ ନାହିଁ। ସେଇ ଧାମରେ ଦ୍ୱାରକାରେ ଭଗବାନ ଅନେକ ବହୁ ସମ୍ରାଟ ନାନା ପ୍ରକାର ସମ୍ପତ୍ତି ଛାଡ଼ି ଦେଇକି ତପସ୍ୟା କରିବା ପାଇଁ ବନକୁ ମଧ୍ୟ ଚାଲିଯାଆନ୍ତି। ସେଇ ଭଗବାନଙ୍କ ଲୀଳା କଥା ଆମେମାନେ ଶୁଣିବା ଉଚିତ। ଏତିକି କହି ସମାପନ କରିଦେଲେ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଶାନ୍ତି ଶାନ୍ତି ଶାନ୍ତି।